ଦ୍ୱିପଦ ଆଉ ଚତୁଷ୍ପଦରେ ଶାନ୍ତି କେତେବେଳେ ହେବ? ଯେତେବେଳେ ଆମର ଇଚ୍ଛା କମେଇଦେବା। ଆମେ ଇଚ୍ଛାଟାକୁ ଯଦି ନ କମେଇବା, ତେବେ ଆମ ପାଖରେ ଶାନ୍ତି ଆସିବ ନାହିଁ। ତେଣୁ ସେଥିପାଇଁ ମନରେ ଶାନ୍ତି ପାଇବା ପାଇଁ ମନର ଯେଉଁ ଇଚ୍ଛା ଆପଣଙ୍କ ଜାଗ୍ରତ ହେଉଛି ବସ୍ତୁ ଦ୍ୱାରା, ମନ ଆଖି ଦ୍ୱାରା ଭଲ ରୂପଟେ ଦେଖିଲା, ତାକୁ ବାରମ୍ବାର ଦେଖିବାକୁ ଇଚ୍ଛା କରୁଛି। ସେ ଇଚ୍ଛାଟା ଯେତେବେଳେ ଶାନ୍ତ କରିଦେବ, ସଂସାରରେ ଏମିତି ଅନେକ ରୂପ ରହିବେ। ଆଜି ଯେଉଁ ରୂପଟା ମୁଁ ଦେଖୁଛି, ସେ ରୂପଟା 5 ଦିନ ପରେ ରହିବ କି 5 ବର୍ଷ ପରେ ବଦଳିଯିବ। ତେଣୁ ରୂପରେ ଏତେ କାହିଁକି ଇଚ୍ଛା କରିବି? ଏଇ ଇଚ୍ଛାଟା କମେଇଲେ ଆପଣ ଶାନ୍ତି ପାଇବେ। ଶେଷରେ ଆପଣଙ୍କ ଆନନ୍ଦର ରହସ୍ୟ ସମ୍ପର୍କରେ ଜାଣିନାହାନ୍ତି। ଆନନ୍ଦ ହେଉଛି ଆତ୍ମାର ବିଷୟ, ଆନନ୍ଦ ଏକ ଅନୁଭବର ବିଷୟ। ସେଥିପାଇଁ ମନୁଷ୍ୟ ଯେତେବେଳେ ତାକୁ ଅଧିକ ଭଲ ଲାଗେ, ସେ ସବୁଠି ଗୋଟେ ଆନନ୍ଦ ଲାଗେ, ଅମୃତ ଶବ୍ଦ ପ୍ରୟୋଗ କରେ। ଖାଦ୍ୟ ଯଦି ଭଲ ଲାଗିଲା, କହୁଛି ଅମୃତ ଭଳିଆ ଲାଗୁଛି। କଥା ଯଦି ଭଲ ଲାଗିଲା, ଅମୃତ ଭଳିଆ ଲାଗୁଛି। ଜଣେ ପ୍ରବଚନ ଶୁଣୁଛି ତ ଜଣେ କହୁଛି ଅମୃତ ଭଳିଆ ଲାଗୁଛି। ଜଣେ ଜଣଙ୍କର ବ୍ୟବହାର ଅମୃତ ଭଳିଆ ଲାଗୁଛି। କାହିଁକି ଅମୃତ କହୁଛୁ ନା, ଯେଉଁଠି ମୃତ୍ୟୁ ଦୁଃଖ ଥାଏ ନା। ଆନନ୍ଦ ହେଉଛି ଅନୁଭବର ବିଷୟ। 5-7 ଦିନ ଧରି ରୋଗରେ ପଡ଼ିଥିବା ଗୋଟେ ଛୁଆ 7 ଦିନ ପରେ ଆଖି ଖୋଲି କହିଲା, "ମା, ମୋତେ ଟିକେ ଭଲ ଲାଗୁଛି।" ମାକୁ ଯୋଉ ଅନୁଭବ ହବ, ସେଇଟା କେବେ କହି ହବନି କଥାରେ। ସେଥିପାଇଁ ଉପନିଷଦରେ କୁହାଯାଇଛି, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମନ ଯୋଉଠି ପରାହତ, ବଚନ କେବେ ପ୍ରକାଶ କରିପାରିବ ନାହିଁ, ତାହା ହେଉଛି ଆନନ୍ଦ। ଆପଣ ବସ୍ତୁର ଆନନ୍ଦ, ବ୍ୟକ୍ତିର ଆନନ୍ଦକୁ ଅନୁଭବ କରିକି କଥାରେ କହିପାରୁନାହାନ୍ତି। ପିଲାଟା ଖୋଲିକି ମା ବୋଲି କହିଲା, ସେଥିରେ ଯୋଉ ଆପଣ ଆନନ୍ଦ ପାଇଲେ, ତାକୁ କହିପାରୁନାହାନ୍ତି। ସର୍ବୋତ୍କୃଷ୍ଟ ପରମପିତା ପରମେଶ୍ୱରଙ୍କର ଆନନ୍ଦକୁ ପାଇଲେ ଆପଣ ବାକ୍ୟରେ କେମିତି କହିବେ?